ଆଜି ହେଉଛି ଜଗନ୍ନାଥଙ୍କ ରଥଯାତ୍ରା ଏବଂ ଏହାକୁ ଗୁଣ୍ଡିଚା ଯାତ ମଧ୍ୟ କହନ୍ତି। ଏହି ଗୁଣ୍ଡିଚା ଯାତରେ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟରେ ଗୁଣ୍ଡିଚା ଯାତ ହୋଇଥାଏ ଏବଂ ଶ୍ରୀମନ୍ଦିରରୁ ଚତୁର୍ଦ୍ଧା ମୂର୍ତ୍ତି ବାହାରି ମା ଶ୍ରୀମନ୍ଦିରକୁ ଯାଆନ୍ତି। ତ ନିଶ୍ଚିତ ଭାବରେ ଏଇଟା ହେଉଛି ପାଟଣାଗଡ଼। ପାଟଣାଗଡ଼ର ବଳଦେବଜୀଉ ରଥଯାତ୍ରା ବହୁ ସର୍ବପୁରାତନ ରଥଯାତ୍ରା ଏବଂ 1100 ଖ୍ରୀଷ୍ଟାବ୍ଦ ପୂର୍ବରୁ ହିଁ ଏଇ ବଳଦେବଜୀଉ ମନ୍ଦିରରେ ରୀତିନୀତି ଅନୁସାରେ ରଥଯାତ୍ରା ପାଳନ କରାଯାଉଛି। ତ ଆଜିର ଯେଉଁ ପରମ୍ପରା, ଆଜିର ରୀତିନୀତି ଅନୁସାରେ ଆମେ କିଛି ଦେବୋତ୍ତର କମିଟିର ସଦସ୍ୟ ଅଛନ୍ତି ଆମ ପାଖରେ, ତାଙ୍କର ପ୍ରତିକ୍ରିୟା ନେବା। ତ ଦେବୋତ୍ତର କମିଟି ସଦସ୍ୟ ଯିଏ ଅଛନ୍ତି ଇନ୍ଦୁଭୂଷଣ ଠାକୁର, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା ଯେ ସାର୍, ଏଠି ଯେଉଁ ପରମ୍ପରା ଅନୁସାରେ ରୀତିନୀତି ଅନୁସାରେ ପାଳନ କରାଯାଉଛି ରଥଯାତ୍ରା ଏବଂ ଏହା କେବେଠୁ ଆରମ୍ଭ ହୋଇଛି, ଏହାକୁ ଅଦ୍ୱିତୀୟ ଦ୍ୱିତୀୟ ରଥଯାତ୍ରା କହନ୍ତି। ପଶ୍ଚିମ ଓଡ଼ିଶାରେ ପାଟଣାଗଡ଼ ବଳଦେବଜୀଉ ରଥଯାତ୍ରା ବହୁତ ସର୍ବପୁରାତନ। ତ ଏ ବିଷୟରେ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ସମସ୍ତଙ୍କୁ ଆମର ପବିତ୍ର ରଥଯାତ୍ରା ଉପଲକ୍ଷେ ଶୁଭେଚ୍ଛା। ଭଗବାନ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କର ଆଶୀର୍ବାଦରୁ ସମସ୍ତଙ୍କର ସୁଖ ଶାନ୍ତିରେ ରହନ୍ତୁ। ଆମର ପାଟଣାଗଡ଼ରେ ଯେଉଁ ରଥଯାତ୍ରା ଅନୁଷ୍ଠିତ ହେଉଛି, ଏହା ହେଉଛି 1100 ଶତାବ୍ଦୀରେ ପ୍ରତିଷ୍ଠିତ ମନ୍ଦିର ଏବଂ ଆମର ପଶ୍ଚିମ ଓଡ଼ିଶା କାହିଁକି ସମଗ୍ର ଓଡ଼ିଶାରେ ଏହା ଏକ ସର୍ବପୁରାତନ ଅନୁଷ୍ଠାନ ଏବଂ ଆମର ରଥଯାତ୍ରା ମଧ୍ୟ ଏଠି ବହୁତ ଧୁମଧାମରେ ପାଳିତ ହୁଏ। ତିନୋଟି ରଥ, ଆମର ଜଗନ୍ନାଥ ମନ୍ଦିରରୁ ରଥ ବାହାରି ମାଉସୀ ମା ମନ୍ଦିର ରାମଜୀ ଛକ ସେ ପର୍ଯ୍ୟନ୍ତ ଯାଆନ୍ତି। ସେଠାରେ 10 ଦିନ ବ୍ୟାପୀ ଆମର ଦଶାବତାର ହୁଏ, ଭଜନ ସମାରୋହ ହୁଏ, ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ହୁଏ ଏବଂ ଆମର ଟୋଟାଲ ଆମର ବଲାଙ୍ଗୀର ଜିଲ୍ଲାରେ ପାଟଣାଗଡ଼ ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି ଏଇ ରଥଯାତ୍ରା ଉପରେ। ଏବଂ ଭକ୍ତମାନଙ୍କର ଭାବାବେଗକୁ ଦୃଷ୍ଟିରେ ରଖି ଆମର ଦେବୋତ୍ତର କମିଟି ମଧ୍ୟ କେମିତି ସୁଚାରୁ ରୂପେ ଆମର ରଥଯାତ୍ରା ହେଇ ସମସ୍ତ ଶାନ୍ତି ଶୃଙ୍ଖଳାରେ ହେବ, ତା ଉପରେ ଆମେ ବିଧି ବ୍ୟବସ୍ଥା ଗ୍ରହଣ କରୁଛୁ।
ନିହାତି ଭାବେ ଆଉ ଜଣେ ସଦସ୍ୟ ମେହେର ବାବୁଙ୍କୁ ଟିକେ ପଚାରି ବୁଝିବା। ସାର୍, ଏଠି ଯେଉଁ ପରମ୍ପରା, ଏଠି ରୀତିନୀତି, ଏହାର ସ୍ୱତନ୍ତ୍ରତା କ'ଣ ଆପଣ?
ଏହାର ସ୍ୱତନ୍ତ୍ରତା ବିଶେଷ କରି ଆମର ପାଟଣାଗଡ଼ର ଏଇ ଯେଉଁ ରଥଯାତ୍ରାକୁ ଆମର ମା ରଥ ଯେଉଁ ଟଣା ହେଉଛି, ସେଥିରେ ଝିଅମାନେ ହିଁ କେବଳ ଟାଣୁଛନ୍ତି ସୁଭଦ୍ରା ମାଙ୍କର। ତାପରେ ପାଟଣାଗଡ଼ର ତିନି ଗୋଟି ରଥରେ ଭିଡ଼ ଯେତିକି ହେଉଛି, ବୋଧହୁଏ ପାଟଣାଗଡ଼ ଏଇଟା ବଡ଼ଦାଣ୍ଡ, ପୁରୀର ବଡ଼ଦାଣ୍ଡର ଯଦିଓ ପୁରା ନେଇପାରିନାହିଁ, ତଥାପି କୌଣସି ଗୁଣରେ କମ୍ ନୁହେଁ। ସହସ୍ର ଲୋକମାନେ, ଶ୍ରଦ୍ଧାଳୁମାନେ, ଭକ୍ତମାନେ ଭଗବାନଙ୍କର ଯେଉଁ ପୂଜା ଅର୍ଚ୍ଚନା କରି ଯେଉଁ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆଗେଇ ଆସିଛନ୍ତି, ତାହା ସଫଳ ହେବାର ସେମାନେ ପ୍ରୟାସ ରଖିଛନ୍ତି, ଚେଷ୍ଟା କରିଛନ୍ତି, ଆଶା ବ୍ୟକ୍ତ କରୁଛନ୍ତି। ଭକ୍ତ ଏଠାରେ ଭଗବାନଙ୍କର ଏବଂ ଭକ୍ତଙ୍କର ଏକ ମଧୁର ମିଳନ ଦେଖିବାକୁ ମିଳୁଛି ପାଟଣାଗଡ଼ର ବଡ଼ଦାଣ୍ଡ ଯାହାକୁ କହୁଛୁ ଆମେ ଏ ଆରି ଉପରେ।
ନିହାତି ଭାବେ ଆମେ ଗୋଟେ ସ୍ୱତନ୍ତ୍ରତା ରୀତିନୀତି ଉପରେ ଆମେ ଆପଣମାନଙ୍କୁ ଦେଖାଇବାକୁ ଯାଉଛୁ ଯେ ଏଇ ଯେଉଁ ସୁଭଦ୍ରା ରଥ ଯେଉଁ ଟଣା ଚାଲିଛି, ଏଇ ସୁଭଦ୍ରା ରଥରେ ସ୍ୱତନ୍ତ୍ରତା ହେଉଛି ମହିଳାମାନେ ହିଁ ଏଇ ରଥକୁ ଟାଣନ୍ତି। ତ ଆମେ କିଛି ମହିଳା ଭକ୍ତଙ୍କର ପ୍ରତିକ୍ରିୟା ନେବା। ତ ନିଶ୍ଚିତ ଭାବରେ ଏଠି ରଥ ଟଣା ହେଉଛି, ଭିଡ଼ ଆରମ୍ଭ ହୋଇଗଲାଣି। ଆଜି ଦିନ ସାରା ଯେହେତୁ ବର୍ଷା ଲାଗି ରହିଥିଲା, ଏବେ ବର୍ଷା ଛାଡ଼ି ଯାଇଛି। ତ ନିଶ୍ଚିତ ଭାବରେ ଭକ୍ତଙ୍କ ଗହଳି ଧୀରେ ଧୀରେ ବଢ଼ିବାରେ ଲାଗୁଛି ଏବଂ ତିନି ରଥ ମାଉସୀ ମନ୍ଦିର ଅଭିମୁଖେ ଗମନ କରିବା ପାଇଁ ପ୍ରସ୍ତୁତ ହୋଇସାରିଲେଣି। ରଥ ଚାଲିଛି, ପଥ ଚାଲିଛି। ରଥ ପଥ ଭିତରେ ଭକ୍ତଙ୍କର ବେଶ ସମାଗମ ଦେଖିବାକୁ ମିଳୁଛି। ଭକ୍ତମାନେ ଆକୁଳ ଚିତ୍ତରେ ଭଗବାନଙ୍କୁ ଚାହିଁ ରହିଛନ୍ତି। ଆଜିର ଦିନରେ ଭଗବାନ ଆଜି ମନ୍ଦିରରୁ ବାହାରି ଭକ୍ତମାନଙ୍କୁ ମେଳା ଆକାଶ, ଖୋଲା ଆକାଶରେ ସେମାନେ ରଥରେ ଦର୍ଶନ ଦେଉଛନ୍ତି। ଆଜିର ସ୍ୱତନ୍ତ୍ରତା ନିହାତି ଭାବେ ଗୋଟେ ନିଆରା ସ୍ୱତନ୍ତ୍ରତା। ବଳଦେବଜୀଉର ରଥଯାତ୍ରା ନିହାତି ଭାବେ ଗୋଟେ ଭିନ୍ନ ପରମ୍ପରା ଏବଂ ଏହି ପରମ୍ପରା ଅନୁସାରେ ଏଠି ମା ମାନେ ହିଁ ରଥ ଟାଣନ୍ତି, ମା ମାନେ ସୁଭଦ୍ରା ରଥକୁ ଟାଣନ୍ତି। ନିହାତି ଭାବେ ଜଣେ ମାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ, କିନ୍ତୁ ରଥ ଯେହେତୁ ଚାଲିଛି, ରଥ ଗଡ଼ି ରାସ୍ତାରେ ଗଡ଼ୁଛି, ତେଣୁ କି ପ୍ରତିକ୍ରିୟା ନେବା ପାଇଁ ସମ୍ଭବ ହୋଇପାରୁନି। ନିହାତି ଭାବେ ଏଇ ବଳଦେବଜୀଉ ରଥଯାତ୍ରାର ଯେଉଁ ପରମ୍ପରା ଅଛି, ମହିଳାମାନେ ହିଁ ଟାଣନ୍ତି। ମହିଳାମାନଙ୍କ ଜଣେ ମହିଳା ଭକ୍ତଙ୍କର ପ୍ରତିକ୍ରିୟା ନେବା। ଆଜି ଯେଉଁ ଆପଣ ରଥ ଟାଣୁଛନ୍ତି, ଏହାର ସ୍ୱତନ୍ତ୍ରତା କ'ଣ?
ତ ଏତେ
ଆପଣ ନିହାତି ଭାବେ ଆଜି ଯେହେତୁ ସୁଭଦ୍ରା ରଥ ଆପଣ ଟାଣୁଛନ୍ତି, ସୁଭଦ୍ରା ରଥରେ ଖାଲି ମହିଳାମାନେ ହିଁ ଟାଣୁଛନ୍ତି?
ହଁ।
ଏ ବିଷୟରେ କହିବେ କ'ଣ, କେମିତି ଆପଣ ଆତ୍ମ ଶାନ୍ତି ଲାଭ କରୁଛନ୍ତି?
ଭଲ ଲାଗୁଛେ, ମନକେ ଶାନ୍ତି ଲାଗୁଛେ। ସୁଭଦ୍ରା ମାକେ ଆମେ ମହିଳାମାନେ ହିଁ ଟାଣସୁଁ।
ନିହାତି ଭାବେ ଭକ୍ତମାନେ, ସେମାନେ ମହିଳା ଭକ୍ତ ସୁଭଦ୍ରା ରଥ ଟାଣୁଛନ୍ତି। ଏଠିର ପରମ୍ପରା ନିଆରା ପରମ୍ପରା ଏବଂ ଏହି ପରମ୍ପରା ଅନୁସାରେ ଚତୁର୍ଦ୍ଧା ମୂର୍ତ୍ତି ମାଉସୀ ମନ୍ଦିର ଅଭିମୁଖେ ଗମନ କରୁଛନ୍ତି। ପାଟଣାଗଡ଼ରୁ ପ୍ରବୀଣ କୁମାର ପୁରୋହିତ, କନକ ନ୍ୟୁଜ୍।